ଅଭିନେତାରୁ ରାଜନେତା, ବ୍ରହ୍ମପୁର ଦୁଇ ଦୁଇ ଥର ସାଂସଦ, ଆମେ କହୁଛୁ ସିଦ୍ଧାନ୍ତ ମହାପାତ୍ରଙ୍କ କଥା। ପୁଣି ଗଞ୍ଜାମ ରାଜନୀତିରେ ଗତ କିଛି ଦିନ ମଧ୍ୟରେ ଚର୍ଚ୍ଚାରେ ସେଇ ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆମେ ସିଧାସଳଖ କଥା ହେବା, ସାର୍ ଆମ ପାଖରେ ରହିଛନ୍ତି। ସାର୍, ଆମେ ଯଦି ଦେଖିବା, ଦୁଇ ଦୁଇ ଥର ଆପଣଙ୍କୁ ବ୍ରହ୍ମପୁର ସାଂସଦ ଭାବରେ ଦେଖିବାକୁ ସୁଯୋଗ ମିଳିଥିଲା, ନିର୍ବାଚିତ ହୋଇଥିଲେ, ଅଭିନେତାରୁ ସଫଳ ରାଜନେତା ମଧ୍ୟ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ଗଞ୍ଜାମ ରାଜନୀତିରେ ବ୍ରହ୍ମପୁରରେ, ଛତ୍ରପୁରରେ ସବୁଠି ଆପଣଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ କହିବେ ସାର୍?
ଦେଖନ୍ତୁ, ଚର୍ଚ୍ଚା ତ ହେଉଛି, କିନ୍ତୁ ମୋର ଆସିବାକୁ ନେଇକି ମେ ବି ଇଲେକ୍ସନ୍ ବହୁତ ପାଖେଇ ଆସିଲାଣି, ଆଉ କିଛି ମାସର କଥା ଅଛି, ହୁଏତ ସେଥିପାଇଁ ଚର୍ଚ୍ଚା ହେଉଛି। ଆଉ କିନ୍ତୁ ତା ପୂର୍ବରୁ ବି ମୁଁ ଆସୁଥିଲି, ଆସିଛି ବି, ସେତେବେଳେ କାହିଁ ଏ ଚର୍ଚ୍ଚାଟା ନଥିଲା। ତେଣୁକରି ମୁଁ ବି ଆଶ୍ଚର୍ଯ୍ୟ, ଏସବୁ ଚର୍ଚ୍ଚା କାହିଁକି, ଏ ପ୍ରଶ୍ନ ବି ମୋ ଭିତରେ। ହଁ, ତେଣୁକରି ଠିକ୍ ଅଛି, ଯିଏ ଯେମିତି ଭାବୁଛନ୍ତି ସେମାନଙ୍କ ଭାବନାକୁ ମୁଁ ସମ୍ମାନ ଦେଉଛି। ବାକି ମୋର ଯେଉଁଠି ଯେଉଁ ଭଲ ପାଇବା ଯାହା ବି ମୁଁ ପାଇଛି ବା ଯେଉଁମାନଙ୍କ ସହିତ, ଯେଉଁ ସମସ୍ତଙ୍କ ସହିତ ତ ପ୍ରାୟତଃ ସମସ୍ତଙ୍କ ସହିତ ଭଲ ସମ୍ପର୍କ। ତେଣୁକରି ଯେତେବେଳେ ଯିଏ ବି କୌଣସି ସେମିତି ଫଙ୍କସନ୍ ହେଇଛି କୌଣସି ଜାଗାରେ, ଯେଉଁ ଦୁଇ ତିନିଟା ଚାରିଟା ଫଙ୍କସନ୍ ହେଇଛି, ମୁଁ ଆସିଛି। ଆଉ ଆଜି ବି ଯେଉଁଟା ଆସିଛି, ସେମିତି ଗୋଟେ ଦୁଃଖଦ, ଗୋଟେ ଯାହାଙ୍କ ସାଙ୍ଗରେ 15 ବର୍ଷର ଗୋଟେ ନିବିଡ଼ ସମ୍ପର୍କ, ତ ନ୍ୟାଚୁରାଲି ଯେତେବେଳେ ସିଏ ଚାଲି ହଠାତ୍ ଗୋଟେ ଏମିତି ଇଏରେ ଚାଲି ଯାଉଛନ୍ତି, ତ ନ ଆସିବି ବା କେମିତି? ଇଏ ହେଉଛି ଗୋଟେ କଥା।
ସାର୍, ଆମେ ଯଦି ଦେଖିବା ସାର୍, ଆଗକୁ 2024 ନିର୍ବାଚନ ଯେଭଳି ଭାବେ ଆପଣ କହୁଥିଲେ, ତାକୁ ନେଇ ରାଜ୍ୟ ରାଜନୀତି କୁହାଯାଉ, କେନ୍ଦ୍ରରେ କୁହାଯାଉ, ସବୁଠି ଏହାକୁ ନେଇ ଚର୍ଚ୍ଚା। ଏଭଳି ସମୟରେ ଆପଣଙ୍କର ଆଗମନ, ଆଉ ତା ଗତ କିଛି ମାସ ଧରି ଲଗାତାର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛନ୍ତି, ରାଜନୈତିକ କାର୍ଯ୍ୟକ୍ରମ କୁହାଯାଉ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣ ଆଟାଚମେଣ୍ଟ ମଧ୍ୟ ରହୁଛନ୍ତି। ଆଉ ଏଭଳି ସ୍ଥଳେ କ'ଣ କହିବା ସାର୍? କିଛି ପୁଣି ଆମେ କହିବା କି ଆଗକୁ ଯେହେତୁ ନିର୍ବାଚନ ଆସୁଛି, କିଛି ଆଶା ଅଛି ପୁଣି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଆଶା ତ ମୁଁ କହିବିନି, ସେଇଟା ମୋର ଆଶା ଅଛି ବୋଲି କହିବାଟା ଏଇଟା ଭୁଲ ହେବ ଏଇ ଜିନିଷ। ବରଂ ମୁଁ କହିବି ଦଳୀୟ ନିଷ୍ପତ୍ତିର କଥା। ତେଣୁକରି ଯେତେବେଳେ ଯାହା ବି ଦଳୀୟ ନିଷ୍ପତ୍ତି ଆସିବ, ତାକୁ ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ ଦଳର ଜଣେ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ଭାବରେ, ତ ତାକୁ ମୁଁ ଅନୁପାଳନ କରିବି। ଆଉ ବାକି ରହିଲା, କିଛି ମାସ ହେଲା ନୁହଁ, କିଛି ଅକେଜନ୍ସ ଅଛି, ଯେଉଁ ଅକେଜନ୍ରେ ଯେଉଁମାନଙ୍କର ଯେଉଁ ପର୍ସନାଲ୍ ରିଲେସନସିପ୍ ଏବଂ ବିଗତ ଧରନ୍ତୁ ଏଇ 15 ବର୍ଷ ଭିତରେ କିଛି ଜାଗା ଅଛି, ଯେଉଁ ଜାଗାକୁ ପ୍ରାୟତଃ ପ୍ରତ୍ୟେକ ସମୟରେ ମୁଁ ଆସିଛି ଏବଂ ପ୍ରତ୍ୟେକ ବର୍ଷ ମୁଁ ଆସେ ସେଇ ଜାଗାକୁ, ସେମିତି କିଛି ଜାଗାକୁ ମୁଁ ଆସିଛି। ବାକି ରାଜନୈତିକ କାର୍ଯ୍ୟକ୍ରମରେ ମୋତେ ତ ପ୍ରାୟତଃ ଆପଣମାନେ ଦେଖିନଥିବେ। ଏଇଟା ତ ମୁଁ ଜାଣିଛି ଯେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇନି, କିନ୍ତୁ ଦଳରେ ଅଛି ଏବଂ ଦଳର ଯେଉଁଠି ନିର୍ଦ୍ଦେଶ ହେବ ବା ଯାହା ବି ନିର୍ଦ୍ଦେଶ ହେବ, କର୍ମୀ ହିସାବରେ ମୁଁ ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସାର୍, ଗୋଟି ଚାଳନା କରିବାରେ, ରାଜନୀତିରେ ଗୋଟି ଚାଳନା କରିବାରେ ସିଦ୍ଧାନ୍ତ ମହାପାତ୍ର ସିଦ୍ଧହସ୍ତ। ଯାହା ଯେହେତୁ ଆମେ ଯଦି ଦେଖିବା, ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଦୁଇ ଦୁଇ ଥର ଆପଣ ହରାଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେ ଦଳକୁ ଆସିଲେ, ସେ ଅଲଗା ବାତାବରଣ ରହିଥିଲା। କିନ୍ତୁ ସାର୍, ଏଭଳି କ୍ଷେତ୍ରରେ ବର୍ତ୍ତମାନର ସ୍ଥିତିରେ କ'ଣ କହିବେ? କିଛି ଉପରୁ କିଛି ନିର୍ଦ୍ଦେଶ ଆସିଛି କି ଯେ ବର୍ତ୍ତମାନର ସିନାରିଓକୁ ଦେଖି ଆପଣଙ୍କର ଆଗମନ, କିଛି ଦଳୀୟ କର୍ମୀଙ୍କୁ ମିଶିବା ବା କିଛି ସଂଗଠନକୁ ମଜବୁତ କରିବା, ଏଥିରେ କିଛି କହିବେ କି ସାର୍?
ମୁଁ ତ ଚାହିଁବି ଯେ ଯେତେବେଳେ ବି ମୁଁ ଦଳରେ ଅଛି, ତ ମୁଁ ଚାହିଁବି ନିଶ୍ଚିତ ଭାବରେ ତା'ର ସଂଗଠନ ଯେତିକି ସୁଦୃଢ଼ ଥିଲା ତାଠୁ ଆହୁରି ବେଶୀ ସୁଦୃଢ଼ ହେଉ କହିକି ମୁଁ ତ ଚାହିଁବି। ତେଣୁକରି ବାକି ରହିଲା ଗୋଟି ଚାଳନାର କଥା, ଏଥିରେ କିଛି ଗୋଟି ଚାଳନାର କଥା ନୁହେଁ। ଇଏ ରାଜନୀତିରୁ ପ୍ରତ୍ୟେକ ଜିନିଷରୁ ଉର୍ଦ୍ଧ୍ୱରେ ହେଉଛି ଗୋଟେ ମାନବିକତା କୁହାଯାଏ ବା ମନୁଷ୍ୟର କିଛି ଭଲ ପାଇବା ରହିଛି, ଭାବନା ରହିଛି, ସଦ୍ଭାବନା ରହିଛି। ତେଣୁକରି ସେଇ ଭାବନାରେ ଆମେ ଯୋଡ଼ି ହେଇକି ରହିଛୁ। ତେଣୁକରି ଏଥିରେ କୌଣସି, ହଁ, ହେଇପାରେ ଗୋଟେ କର୍ମକ୍ଷେତ୍ର ଅଛି, ସେ କର୍ମକ୍ଷେତ୍ରରେ ଆମେ ଏକାଠି ହେଇଥିଲୁ, ଆଉ ଏଇଟା ଖୁସି ହେବା କଥା ବି ଯେ ଆଜି ବି ସେଇ ଭଲ ପାଇବାଟା ରହିଛି ଆମ ଭିତରେ, ସେ ସମ୍ପର୍କଟା ରହିଛି, ଆମେ ଯୋଡ଼ି ହେଇକି ରହିଛୁ। ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଏଇଟା ତ ଭଲ କଥା। ଏଥିରେ ରାଜନୀତିରେ ତ ସମ୍ପର୍କ କେତେବେଳେ କୁଆଡ଼େ ଯାଏ, କ'ଣ ହୁଏ, ଏଇଟା ତ କେହି କହିପାରିବେନି। କିନ୍ତୁ ଯଦି ଆମେ ଯୋଡ଼ି ହେଇକି ରହିଛୁ, ଏକାଠି ରହିଛୁ ସମସ୍ତେ, ତ ଏଇଟା ଭଲ କଥା ଏବଂ ଶୁଭ ସୂଚନା ଏଇଟା।
ସାର୍, ଅନେକ ଅଭିନେତା ଆସିଛନ୍ତି ରାଜନୀତିକୁ, ଆମେ ଯଦି ଦେଖିବା ବିଭିନ୍ନ ଦଳ କଥା କୁହାଯାଉ ବା ଆପଣଙ୍କର ଶାସକ ବିଜେଡ଼ି ଦଳ କଥା କୁହାଯାଉ, କିନ୍ତୁ ସମସ୍ତ ଅଭିନେତା ସକ୍ସେସ୍ ହୋଇପାରିନାହାନ୍ତି ରାଜନୀତିରେ, କିନ୍ତୁ ଆପଣ ଜଣେ ସଫଳ ହୋଇପାରିଛନ୍ତି। ଆଉ ଏଇ କ୍ଷେତ୍ରରେ ଆମେ ଦେଖିବା, ଅନେକ ନିର୍ବାଚନ ସମୟରେ ବିଭିନ୍ନ ଅଭିନେତାଙ୍କର ଆସିଥାନ୍ତି, ବିଭିନ୍ନ ହାଇ ପ୍ରୋଫାଇଲ୍ ନେତାଙ୍କ ସହିତ ମଧ୍ୟ ଲଢ଼େଇ ହେଇଥାଏ, ଆଉ ବିଭିନ୍ନ ସମୟରେ ମଧ୍ୟ ଅନେକ ପରାଜିତ ହୋଇଛନ୍ତି, ଅନେକ ଜିତିଛନ୍ତି। ଏ କ୍ଷେତ୍ରରେ ଆପଣ ଯେହେତୁ ଦୁଇ ଦୁଇଟି ନିର୍ବାଚନର ବିଜୟୀ ହେଲେ, ବର୍ତ୍ତମାନ ଗଞ୍ଜାମ ରାଜନୀତି ଏକ ଚର୍ଚ୍ଚା ହେଇଛି, ସାରା ରାଜ୍ୟରେ ଚର୍ଚ୍ଚାରେ ଅଛି। କୁହାଯାଉଛି ଜଣେ ହେଭିୱେଟ୍ ନେତା ଯିଏକି ପୂର୍ବରୁ ଥିଲେ ଦଳରୁ, ଯାହାଙ୍କୁ ବହିଷ୍କାର କରାଯାଇଛି, ସେ ଯେଉଁଠାରେ ପ୍ରାର୍ଥୀ ହେବେ ଆପଣଙ୍କୁ ତାର ପରୋକ୍ଷରେ ଦିଆଯିବ ବୋଲି ଗୋଟେ ଚର୍ଚ୍ଚା ଲାଗି ରହିଛି ସାର୍, ସେଭଳି କ୍ଷେତ୍ରରେ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ସେସବୁ କଥା କିଛି ନୁହେଁ। ଏବଂ ମୋର କର୍ତ୍ତବ୍ୟ ସେଇଟା ନୁହେଁ ଯେ କିଏ ଦଳରେ ନାହାନ୍ତି ତାଙ୍କ ବିଷୟରେ ମୁଁ ଚିନ୍ତା କରିବା କଥା। ତେଣୁକରି ସେଇଟା ଦଳର ନିଷ୍ପତ୍ତି ଥିଲା, ଦଳରୁ କାହାକୁ ବାହାର କରାଯିବ, କାହାକୁ ରଖାଯିବ, କାହାକୁ ଟିକେଟ୍ ଦିଆଯିବ, କାହାକୁ ଦିଆଯିବ ନାହିଁ, ଏସବୁ ଜିନିଷ ଦଳର ନିଷ୍ପତ୍ତି ସେଇଟା। ତେଣୁକରି ମୁଁ ପ୍ରଥମରୁ ସେଇଥିପାଇଁ କହିଲି ଯେ ମୋର ପ୍ରିନ୍ସିପଲ୍ ଯଦି ମୋତେ କହିବେ, ଦେନ୍ ଦଳର ଜଣେ କର୍ମୀ ଭାବରେ ମୁଁ ରହିଛି। ତେଣୁକରି ଯେଉଁ ଦାୟିତ୍ୱ ଯେତେବେଳେ ଯାହା ବି ଦିଆଯିବ ତାକୁ ସମ୍ମାନ ଜଣାଇବା ବା ସେ ଆଦେଶକୁ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ତା ବାହାରକୁ ଯାଇକି ଅନ୍ୟ କିଛି ଜିନିଷ ଚିନ୍ତା କରିବା ମୁଁ ଭାବୁନି ଯେ ସେଇଟା କିଛି ଦରକାର ଅଛି କହିକି। ଆଉ ତାର
ଦଳର ସୁପ୍ରିମୋ ଯଦି ଦିଅନ୍ତି, ସେଭଳି ଦାୟିତ୍ୱ ଦିଅନ୍ତି, ସେଭଳି ଦାୟିତ୍ୱକୁ ଆପଣ ପାଳନ କରିବେ?
ନିଶ୍ଚିତ ଭାବରେ ଯେଉଁଟା ଦଳର ଯିଏ ମୁଖିଆ ଅଛନ୍ତି ତାଙ୍କର ଯାହା ବି ନିର୍ଦ୍ଦେଶ ଆସିବ ତାକୁ ମୁଁ ଆଗରୁ ବି କହିଛି, ତାକୁ ମୁଁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁକରି କେଉଁ ଦାୟିତ୍ୱ ସିଏ ଦେବେ ସେଇଟା ସେ ନିଷ୍ପତ୍ତି ତାଙ୍କ ହାତରେ। ତେଣୁକରି ମୋର ଆଶା ବା ଆଶଙ୍କା ବା ଏସବୁ ଜିନିଷରେ ମୁଁ କାହିଁକି ଆଶା କରିବି ବା ଆଶଙ୍କା ବି କାହିଁକି କରିବି? ତେଣୁକରି ଯଦି ନିଷ୍ପତ୍ତି ତାଙ୍କ ହାତରେ, ଯଦି ସେ ନିଷ୍ପତ୍ତିକୁ ଯଦି ମୋର ସମ୍ମାନ ଅଛି, ତାହେଲେ ବାକି ଜିନିଷକୁ ମୁଁ ଭାବିବି କାହିଁକି?
ସାର୍, ବର୍ତ୍ତମାନର ପରିସ୍ଥିତିରେ କିଭଳି ଦେଖୁଛନ୍ତି ଗଞ୍ଜାମ ରାଜନୀତି? ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଦଳର ଦୁଇ ଦୁଇ ଗୋଷ୍ଠୀ, ଏଭଳି ସମୟରେ ଆପଣମାନେ ଆସିଲେଣି, ଏକ ଚିନ୍ତାଜନକ ସ୍ଥିତି, ଆଉ ବେଳେବେଳେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥାଏ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଯେତେବେଳେ ପରିବାର ଗୋଟେ ଥାଏ, ବଡ଼ ପରିବାରଟା ଯେତେ ବଢ଼ି ବଢ଼ିକିରି ଯାଏ, ସେମିତି ବେଳେବେଳେ ମନାନ୍ତର ହୁଏ, କେତେବେଳେ ମତାନ୍ତର ହୁଏ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଗୋଟିଏ ଦଳରେ ଅଛୁ ଏବଂ ଦଳର ଯିଏ ମୁଖିଆ ଅଛନ୍ତି ଯଦି ତାଙ୍କ ପ୍ରତି ଆମର ସମ୍ମାନ ରହିଛି, ତାହେଲେ ମୁଁ କହିବି ଯେ ନିହାତି ଯଦି ଆମେ ସଂଗଠନକୁ ଯଦି ଦେଖିବା ଏବଂ ଲୋକଙ୍କ ପାଖକୁ ଯଦି ଆମେ ଯାଉଛେ ବା ଲୋକ ସମ୍ପର୍କ ଯଦି ଆମେ ଠିକ୍ ରଖିଛେ, ବାକି ନିଜ ଭିତରେ ଯେଉଁମାନେ ଲିଡର୍ସ ଅଛନ୍ତି କେଉଁଠି ମତାନ୍ତର ହେଇପାରେ, କେଉଁଠି ଟିକେ ମନାନ୍ତର ବି ହେଇପାରେ, ସେଇଟା କ୍ଷମଣୀୟ। କିନ୍ତୁ ଯଦି ଆମେ ଲୋକଙ୍କ ସହିତ ଯଦି ଆମେ ଯୋଡ଼ି ହେଇକି ନାହୁଁ, ତାହେଲେ ମୁଁ କହିବି ଯେ ସେଇଟା ସ୍ଥିତି ଚିନ୍ତାଜନକ। ସେ ନିଷ୍ପତ୍ତି ମୁଁ ଆଗରୁ ବି କହିଛି, ସେଇଟି ହେଉଛି ପୁରାପୁରି ମୋର ମୁଖିଆଙ୍କ ଉପରେ ନିର୍ଭର କରେ। That is my leader's prerogative. ସେଇଟା ସେଥିରେ ମୋର କୌଣସି ଆଶା ବା ଆଶଙ୍କା ସେତିକି ନେଇ କରିବାର ନାହିଁ। ବାକି ରହିଲା ଷ୍ଟାରର କଥା, ମୁଁ ଚଳଚ୍ଚିତ୍ରରେ 30-31 ବର୍ଷ ହେଇଗଲା, ତ ମୁଁ କେବେ ନିଜକୁ ଷ୍ଟାର ବୋଲି ମୁଁ ଭାବିନି। ମୁଁ ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଦେଖିକି ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ଠିକ୍ ସେମିତି ରାଜନୀତିରେ ମୁଁ ଜାଣିନି ଲୋକ ଭାବୁଛନ୍ତି କିଏ ଷ୍ଟାର କହିକି କ'ଣ, କିନ୍ତୁ ମୁଁ ସବୁବେଳେ ଭାବିଛି ଯେ ସେଇମାନେ ହିଁ ମୋତେ ଆଜି ଏଇ ଜାଗାରେ ବସେଇଛନ୍ତି। ତେଣୁକରି ମୋର କର୍ତ୍ତବ୍ୟ ଯଦି ମୁଁ ସେମାନଙ୍କ ପାଇଁ କିଛି କରିପାରିଲି ବା କିଛି ହେଇପାରିଲା ମୋ ଦ୍ୱାରା, ତେଣୁକରି ମୁଁ ନିଜକୁ କୃତଜ୍ଞ ମନେ କରିବି। କିନ୍ତୁ ଏଥିରେ କୌଣସି ଜାଗାରେ ନାହିଁ ଯେ ରାଜନୀତିରେ ମୁଁ ଷ୍ଟାର ବା ଫିଲ୍ମରେ ଷ୍ଟାର। ଏ ସବୁକିଛି ମୋର ଦର୍ଶକଙ୍କ ପାଇଁ ବା ମୋ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ। ତେଣୁକରି ଏଥିରେ ମୋର କ୍ରେଡ଼ିଟ୍ କହିକି କହିବା ପାଇଁ କିଛି ନାହିଁ। ତେଣୁକରି ମୋ ଦଳ, ତାର ଯିଏ ମୁଖିଆ ଅଛନ୍ତି ତାର ନିଷ୍ପତ୍ତି ହେଉଛି ମୁଁ କ'ଣ କରିବି ନ କରିବି, ତାର ଦିଶା ନିର୍ଦ୍ଧାରଣ କରିବାଟା ହେଉଛି ତାଙ୍କର କାମ। ଏବଂ ମଝିରେ ଯେଉଁମାନେ ରହିଗଲେ, ଆମର ଯେଉଁମାନେ ଜନସାଧାରଣ ରହିଲେ ବା ଯେଉଁମାନଙ୍କୁ ଆପଣ ଭୋଟର ବୋଲି କହୁଛନ୍ତି, ମୋର କର୍ତ୍ତବ୍ୟ ହେଉଛି just to bridge the gap. ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଜନସାଧାରଣଙ୍କ ଭିତରେ ଥିବା ଯେଉଁ ସମସ୍ୟାର ଗୋଟେ ଯେଉଁ ଥାଏ, ତାକୁ ବ୍ରିଜ୍ କରିବାର ଦାୟିତ୍ୱ ହେଉଛି ଜଣେ ଜନପ୍ରତିନିଧିର। ତେଣୁକରି ମୁଁ ସେଇ କାମରେ ହିଁ ଅଛି, ତାକୁ ଛାଡ଼ିକି ଅନ୍ୟ କୌଣସି ବିଷୟରେ ଚିନ୍ତା କରିବା ମୁଁ ଭାବୁନି ଯେ କେବେ ବି ଏଇଟା ଠିକ୍, ଆଜି ବି ନୁହଁ, କେବେ ବି ନୁହଁ। ତେଣୁକରି ଲୋକଙ୍କର ଭଲ ପାଇବା ଅଛି ଏବଂ ମୁଁ କେବେ ଲୋକଙ୍କଠୁ ଦୂରେଇକି ବା ଲୋକଙ୍କୁ ଛାଡ଼ିକିରି ମୁଁ କେବେ କୌଣସି ଜିନିଷ କେବେ ଚିନ୍ତା କରିନି, ଯେତେବେଳେ ମୁଁ ସାଂସଦ ଥିଲି ବା ଯେତେବେଳେ ମୁଁ ସାଂସଦ ନାହିଁ କହିକି। ଏବଂ ସବୁଠୁ ମଜା କଥା ହେଉଛି, ସାଂସଦ ଥିଲି, ଧରନ୍ତୁ ଆପଣମାନେ କହୁଛନ୍ତି 10 ବର୍ଷ ଦୁଇଥର ମୁଁ ସାଂସଦ ହେଇଛି, କିନ୍ତୁ ଆଜି ଯେତେବେଳେ ମୁଁ ଏକ୍ସ MP ହିସାବରେ ରହିଛି, କେବେ ଭାବିକିରି ଦେଖନ୍ତୁ ଯେ ଏକ୍ସ MPଟା ମୁଁ ମଲା ପରେ ବି ମୋ ସାଙ୍ଗରେ ରହିଥିବ।
ବୁଝିପାରୁଛନ୍ତି? ତେଣୁକରି ଯଦି ଚିନ୍ତାଧାରା ଏଇଆ, ତାହେଲେ ଦୁଃଖ କାହିଁ କରିବେ? ଏଥିରେ ଖୁସି ହେବା କଥା।
ନିଶ୍ଚିତ ଭାବେ ସିଧାସଳଖ ଆଲୋଚନା କରୁଥିଲେ ପୂର୍ବତନ ସାଂସଦ ରହିଛନ୍ତି ଆମ ପାଖରେ। ଯେହେତୁ ସେ କହୁଥିଲେ ସିଦ୍ଧାନ୍ତ ମହାପାତ୍ର ଲୋକଙ୍କ ସହିତ ସେ ଦୀର୍ଘ ବର୍ଷ ଧରି ରହିଛନ୍ତି, ଭଲ ପାଇବା ରହିଛି, ତେଣୁ ସେ ଆଗାମୀ ଦିନରେ ଦଳ ଯାହା ନିଷ୍ପତ୍ତି ନେବ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାହାକୁ କାର୍ଯ୍ୟକାରୀ କରିବେ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.